Hello guys, again welcome back to my video. ମୁଁ ହେଉଛି ଆପଣମାନଙ୍କର ଦୀପ। ଆଜି ମୁଁ ଆସିଛି ଭୁବନେଶ୍ୱରରେ ଗୋଟେ ଆମ କଲେଜ ପାଖରେ ଗୋଟେ ଭଲ ଡ୍ୟାମ୍ ଅଛି। ମୁଁ ଆମ ସାଙ୍ଗ ମାନସ ସହିତ ଆସିଛି ସେ ଡ୍ୟାମ୍କୁ ବୁଲିବାକୁ ଯିବା ପାଇଁ। ତ ଯିବା ଏବେ ନା କ'ଣ କହୁଛୁ?
ୟେସ୍, ଚାଲ।
ଫାଇନାଲି ଗାଡ଼ିରେ ଏବେ ଷ୍ଟାର୍ଟ ହେଇଯାଇଛି। ଷ୍ଟାର୍ଟ ଗୋଟେ ଗାଡ଼ି ଷ୍ଟାର୍ଟ ହେବା ପୁରା ଆମ ମିରରଟା ପୁରା ଝୁଲି ପଡ଼ିଛି। ମିରର କହୁଛି ଆମ ପାଖରେ ରହିବନି ହେଲା। ଫାଇନାଲି ଆମକୁ ମିଳିଯାଇଛି ticket. Office of the Division Forest Office cum Wildlife Warden Chandaka. ତ ଏଇ ଟିକେଟ୍ରେ ଆମେ ଦୁଇଟା କି ତିନିଟା ଜାଗା ବୁଲି ପାରିବା। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଦେନ୍ ଚାଲି ଚାଲିକି ଚାଲି ଚାଲିକି ଚାଲି ଚାଲି ଯାଉଛୁ ଆମେ।
ଚାଲି ଚାଲିକି ଯାଉଛୁ, କ'ଣ କରିବୁ? ଗାଡ଼ି ତ ଥୋଇଦେଲୁ। ଗାଡ଼ି ସେଠି ଆମର ଟିକେଟ୍ କାଟିଦେଲେ କ'ଣ ସେଇଟା ପାର୍କିଂର ପାର୍କିଂ ଲୋକ କହୁଛନ୍ତି।
ତ ଏଠିକା ଟିକେଟ୍ ପଡ଼ୁଛି 40 ଟଙ୍କା।
ଆମେ ଓଡ଼ିଆ ଜାଣିନୁ, ଆମକୁ ଇଂଲିଶରେ କୁହ।
ତ ଏଠିକି ଆପଣଙ୍କୁ ଡ୍ରୋନ୍ ବି ଆଲାଉ ନାହିଁ। ଯଦି ଡ୍ରୋନ୍ ସଟ୍ ନେବା ପାଇଁ ଚାହୁଁଛନ୍ତି ତ ପରମିସନ୍ ଆଣିବାକୁ ପଡ଼ିବ।
କେତେ ବଢ଼ିଆ ଲାଗିଥାନ୍ତା।
ତ ଆମେ ବହୁତ ବଡ଼ ଚାଲି ଚାଲି ଆସିଲା ପରେ, ବଟ୍ ଦେଖିପାରୁଥିବେ ମୁଁ ପୁରା ଗୋରା ପିଲାଟା ପୁରା କଳା ପଡ଼ିଯାଇଛି। ଦେଖିପାରୁଛନ୍ତି ତ, ପୁରା କଳା। ତ ଥଣ୍ଡା ଲାଗୁଛି ଏଠି ଟିକେ ଛାଇ ପଡ଼ିଲା ବେଳକୁ, ବଟ୍ ପୁଣି ଗଲାବେଳକୁ ଖରାକୁ ପୁଣି ଗରମ ହେଉଛି। ମୁଁ ଜାଣିପାରୁନି କ'ଣ ପାଇଁ ଲାଗୁଛି ଏମିତିକା।
ପୁରା ୟା ଭଳିଆ ମ ସେ ଯୋଉ ଗୀତଟା ଏବେ ନାହିଁ, ଜାନୁ ତମେ ଚମ।
ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଡ୍ୟାମ୍ର ତଳ ଭାଗଟା। ଏଇଟା ଯାଉଛି ଅଣ୍ଡର ଚନ୍ଦକା ୱାଇଲ୍ଡ ଲାଇଫ୍ ଅଣ୍ଡରରେ। ଦ ବ୍ୟୁଟିଫୁଲ୍ ଭ୍ୟୁ। ତ ଯଦି ଆପଣ ସେପଟେ ଯିବେ, ଗୋଟେ ଭଲ ଆଗରୁ ଥିଲା, ଗୋଟେ ଭଲ ବାଉଁଶର ତିଆରି ଘର ହେଇଥିଲା, ଟୋଟାଲି ବାଉଁଶରେ ହେଲା, ନୋ ଇଟା ଫିଟା କିଛି ନାହିଁ, ଓନ୍ଲି ବାଉଁଶ। ତ ଟ୍ରାଏ କରୁଛି ସେଠି ଯିବା ପାଇଁ। ଦେନ୍ ଆମେ ଏବେ ଏପଟିକି ଯିବା, ଏଇପଟ। ତ ଆଗରୁ ଏଇଟା ବନି ନଥିଲା, ଆଗରୁ ଏଇ ପାର୍ଟଟା ବନା ହେଇନଥିଲା। ତ ଏଇଟା ବନା ହେଇଯାଇଛି ଏବେ। ମାନେ ଏଠି ବୋର୍ଡ଼ ମରା ହେଇଛି, ସାବଧାନ, I mean crocodile ବି ଏଠି ଅଛନ୍ତି। ତ ଯେଉଁ ଆପଣଙ୍କୁ କହୁଥିଲି ଗୋଟେ ଯେଉଁ ବାଉଁଶ ଘର ଅଛି, ତ ଦେଖିବା ସେ ଘର ଅବସ୍ଥା କେମିତି। ବଟ୍ ମୁଁ ଆସିଥିଲି ଯେତେବେଳେ ଆମେ କଲେଜ ଟାଇମ୍ରେ ତ ଆସିଥିଲେ, ଏପଟେ ଏଇଟା ପୁରା ତିଆରି ହେଉଥିଲା, ମାନେ ମାଟି ପଡ଼ିଥିଲା, ମାନେ ଆମେ ସେଇଠୁ ପୁରା ଗଡ଼େଇ ଗଡ଼େଇକି ଯାଉ ତଳ ପର୍ଯ୍ୟନ୍ତ, ବୁଝିଲ। ଏବେ ତ ପୁରା ଏଇଟା ବନ୍ଧ ଟାଇପ୍ର ହେଇଯାଇଛି ଆଉ ପାଣି ବି ବହୁତ ବଢ଼ିଯାଇଛି। ଆଗରୁ ପାଣି ନଥିଲା, ସେପଟରେ ଆମେ ଗାଧଉ ଯାଇକି। ଏପଟେ ଦେଖନ୍ତୁ, ଏପଟେ ଉପରେ କେତେ ପାଣି ଅଛି। ଏପଟେ ଦେଖ, ଟୋଟାଲି କିଛି ନାହିଁ। ବଟ୍ କେତେ ଖାଲ ଚିନ୍ତା କରୁଛନ୍ତି, ଏଟା ପାଣି କେତେ ଉଞ୍ଚରେ ଅଛି। ତ ମୁଁ ଆରଥର ଯେଉଁ ଆସିଥିଲି ଦେଖିଥିଲି ବି ଏଟା କ'ଣ ପାଇଁ ତିଆରି ହେଇଛି। ବଟ୍ ଏଟା ହେଉଛି ଗୋଟେ ମେଜରମେଣ୍ଟ ୱାନ୍ ଟାଇପ୍ ଅଫ୍ ଯେଉଁ ଆଉଟଡୋରରେ ଅଛି। ତ ଦେଖିଲୁ, କ୍ୟାମେରାଟା ଟିକେ ଦେଖିଲୁ ଏପଟିକି।
ଦେଖ, ଗୋଟେ ଗାର ପଡ଼ିଛି, ଏଟା ଆଉଟର ୱାଟର ମ୍ୟାନେଜମେଣ୍ଟ କରିବା ପାଇଁ। ତ ଯେତେବେଳେ ନିଡି, ଏଇଟା ହେଉଛି ଉପର ଏରିଆ, ଏଟା ତଳ ଏରିଆ। ଯେତେବେଳେ ନିଡି ହେବ, ପାଣିର ଆବଶ୍ୟକତା ପଡ଼ିବ, ତ ଏଠି ଗୋଟେ ଗେଟ୍ ଅଛି। ଗେଟ୍ଟା ଖୋଲିଲା ପରେ ତଳ ବାଟ ଦେଖ, ସେଠି ପାଣି ମାନେ ରିଲିଜ୍ ହେବ। ତ ମୁଁ କନଫ୍ୟୁଜ୍, ମୁଁ ଏଇ ଜାଗାରେ ଏଟା କାହିଁକି ଅଛି, ମୁଁ ଜାଣିପାରୁନଥିଲି ତାର ଆବଶ୍ୟକ ମାନେ ତାର କାମଟା କ'ଣ, ବଟ୍ ଏବେ ଜାଣିନେଲି। ତ ଡ୍ୟାମ୍ରୁ ପାଣି କାଢ଼ିବା ପାଇଁ ଏଟା ଗୋଟେ ତଳେ ଗୋଟେ ବାଟ ଅଛି, ମାନେ ୱାନ୍ ଟାଇପ୍ ଟନଲ୍ ଭଳିଆ ଅଛି। ଦେଖିପାରୁଥିବେ, ଏତେ ଜୋର ଖରା କରିଛି କି ପୁରା ଟୋଟାଲି ଏକ୍ଜଷ୍ଟ ହେଇଗଲିଣି ମୁଁ। ଆଉ ଏଠି ଡର ଲାଗୁଛି ବି ମାନେ ଆସିବା ପାଇଁ, ବଟ୍ ଦେଖନ୍ତୁ ପୁରା ଜଙ୍ଗଲ।
ମାନସ ରଞ୍ଜନ ସହିତ
ତ ମାଉସୀଙ୍କୁ ଭରସାରେ ଯିବା କଥା, ବଟ୍ ବାଟଟା କହୁଛନ୍ତି କି ବନ୍ଦ ଅଛି ବୋଲି। ଡର ଲାଗୁଛି, ଦେଖ କେତେ ଜଙ୍ଗଲ। ବାବା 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 ମାମା ମାମା। ତ ଦେଖନ୍ତୁ, ପୁରା ଜଙ୍ଗଲ, ଡର ଲାଗୁଛି ଗୋଟେ। ଦେଖୁଛନ୍ତି ତ?
ଆହୁରି ଆମକୁ ଏପଟେ ଉପରକୁ ଚଢିବାକୁ ପଡିବ।
ମୁଁ ଯାଇପାରିବିନି ଆଉ।
ଏ ଚାଲ ଚାଲ ଚାଲ।
ମୁଁ ଚାଲିପାରିବିନି ଆଉ।
ନାଇଁ, ତତେ ଚାଲିବାକୁ ପଡିବ।
ଉଫ୍, ଚାଲ।
ଅର୍ଜୁନ ପାରିବୁ ନାହିଁ, ଚାଲ।
ତାଙ୍କ ରୁଲ୍ ଚେଞ୍ଜ ହେଇଯାଇଛି କି ଏଟା ଆ ପାଇଁ ଆସିବାକୁ ହେଲେ ଅନଲାଇନ୍ରେ ବୁକିଂ କରି ଆସିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ବାହାରୁ ଦେଖେଇଦେଉଛି ଜାଗାଟା କେମିତି। ଦେଖିଲେ ନା, ଏଇଟା ବାହାରୁ। ତ ମୁଁ ଦେଖ, ପୁରା ବାଁସଟା ଏଇଟା ଆଗରୁ ଏଲାଉ ଥିଲା, ବଟ୍ ଏବେ ଏଇଟା ପୁରା ଟୋଟାଲି ବାଉଁଶରେ ତିଆରି ହେଇଛି ଘରଟା, ଦେଖିପାରୁଥିବେ। ତ ଫାଇନାଲି ପୁରା ନିରାଶ ହେଇକି ଫେରୁଛୁ, ଏତେ କଷ୍ଟ କରି ଦୌଡ଼ି ଦୌଡ଼ିକି ଆସିଲୁ। ତ ସେମାନେ ଏଲାଉ କରୁନାହାନ୍ତି, ବାସ୍ କହୁଛନ୍ତି କି ଓନ୍ଲି ଟିକଟଟା ଡ୍ୟାମ୍ ପାଇଁ, ବଟ୍ ଏପଟ ପାଇଁ ନୁହଁ।
ମେ ବି କିଛି ଗୋଟେ କଣ୍ଟ୍ରାକ୍ଚୁଆଲ ଲଫଡ଼ା ହେଇଥିବ ତାଙ୍କର।
କହୁଛନ୍ତି ଅନଲାଇନ୍ ବୁକିଂ କରି ଆସିବାକୁ ପଡ଼ିବ। ସେଠି ତ କହିଲେ କି ଏଲାଉ ଅଛି ବୋଲି, ତ ଛାଡ଼ୁନାହାନ୍ତି, ଛାଡ଼ୁନାହାନ୍ତି, ଆଉ କ'ଣ କରିବା, ଝଗଡ଼ା ତ କରିହେବନି ନା।
କଣ ବାଡ଼େଇକି ପଶିବୁ ନା କଣ?
ତ ମୁଁ ପୁରା ଅବସ୍ଥା ଢିଲା ହେଇଯାଇଛି ମୋର, ହେଲା।
ଶାନ୍ତପ୍ରିୟ ଲୋକ। ଫେରୁଛି, ଫେରନ୍ତା।
ସେଠି ଆରେ ମୁଁ ଡରିଗଲି, ମୁଁ କହିଲି କିଛି ଗୋଟେ ସାପ ବାହାରିଲା ବୋଧେ। ଓହୋ ବେ, ଆଗରୁ ବାଟଟା ଏଇ ପଟେ ଥିଲା, ଏବେ ବାଟଟା ବନ୍ଦ ହେଇଛି, ଦେଖିଲି ନା? ଆଗରୁ ବାଟଟା ଏଇ ପଟେ ଥିଲା, ଦେଖିଲି ତ ଏଇପଟେ କହି ସେ ଆମେ ବାଁସ ଫ୍ରଣ୍ଟରେ ବାହାରୁ ନା।
ହଁ।
ଦେଖାଯାଉନି?
ହଁ।
ତ ଏଠି ବି ଚାଲିଛି, ମାନେ ମଦ ପିଆ ପିଇ ଚାଲିଛି ନାଇଁ?
ଏଠି ମଦ ଗଞ୍ଜେଇ, ଆଉ କିଛି କହିହେବନି ସେତିକି।
ମୃଦୁ ପାନୀୟ।
ମଦ୍ୟପାନ, ମଦ୍ୟପାନ ଚାଲିଛି।
ତ ରୋଡଟା ହେଉଛି ଚେଞ୍ଜ ହେଇଯାଇଛି ଏପଟିକି, ଦେଖିଲେ ତ?
ତ ଗାଇସ୍, ଯେମିତି ଆପଣମାନେ ଆମର ଟିକେ ଆମେ ରେଷ୍ଟ ନେଉଛୁ because
ଦେଖିପାରୁଛନ୍ତି ନା, ଏପଟିକି ଚେଞ୍ଜ ହେଇଛି। ତ ଏଇଠି ଏବେ ନେଇଯା ଟିକେ ରେଷ୍ଟ। ତ ଯେତିକି ମୋତେ ଜଣା ଲାଗୁଛି କି ଭିଡ଼ିଓଟା ଆମର ଲମ୍ବା ହେଇଯିବ, ତ ସୋ ମୁଁ ଟ୍ରାଏ କରୁଛି ଭିଡ଼ିଓଟାକୁ ଦୁଇଟା ପାର୍ଟରେ କନଭର୍ଟ କରିବାକୁ। ଏଇଟା ପାର୍ଟ ୱାନ୍ରେ ଏଣ୍ଡ ଏଇଠି ହେବ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, like, comment, share and subscribe କରିଦେବ, ହେଲା। ସବସ୍କ୍ରାଇବ୍ ସିଓର କରିବ ଭାଇ, ଦେଖୁଛ କେତେ କଷ୍ଟ କରୁଛି, ମାନେ ଇଚ୍ଛା ହେଉଛି ପଖାଳ ବେଲେ ଆଣି ଖାଇଦେବାକୁ, ହେଲା, ବଟ୍ ପଖାଳ ମିଳିବନି ଏଠି, କ'ଣ କରିବା, ପାଣି ପିଇଦେବା ଆଉ, ହେଲା।
ପାଣି ପିଇକି ଟିକେ ଦେଇ ଗାଡ଼ି ସବୁ ପିଇଦେନି ଅଧା ରଖିଥା।